ଅନ୍ତର୍ଜାତୀୟ ମଞ୍ଚରେ ନୂଆ ଚର୍ଚ୍ଚା। ନିପାତର ସମ୍ମୁଖୀନ ହେବ ଖଲିସ୍ତାନ। ବୈଦେଶିକ ମନ୍ତ୍ରୀ ଦେଲେ ସୂଚନା। କାନାଡାରେ ଚାଲିବ ନାହିଁ ହିଂସା। ଭାରତ ଗସ୍ତରେ ଆସିଥିଲେ କାନାଡାର ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ। ସେ କହିଛନ୍ତି ଯେ କାନାଡା ମାଟିରେ କୌଣସି ହିଂସାକାଣ୍ଡକୁ ବରଦାସ୍ତ କରାଯିବ ନାହିଁ। ଖଲିସ୍ତାନ ଆନ୍ଦୋଳନକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ଚାପ ବଢୁଥିବା ସମୟରେ କାନାଡାର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ସତ୍ୟର ସାମ୍ନା କରିବା ନିହାତି ଆବଶ୍ୟକ। ଦୁଇ ଦେଶ ମଧ୍ୟରେ ଯେଉଁ ମତଭେଦ ରହିଛି, ତାହାକୁ ଆଲୋଚନା ଓ ଆଇନ ମାଧ୍ୟମରେ ସମାଧାନ କରିବା ଉଚିତ। ସେ ଏହି କଥା ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଆମେ କୌଣସି ଅପରାଧୀକୁ କ୍ଷମା କରିବୁ ନାହିଁ, ସେ ଯେ ହେଉନା କାହିଁକି। ଭାରତ ସରକାର ଆଗରୁ ଏ ବିଷୟରେ ଚିନ୍ତା ପ୍ରକାଶ କରିଥିଲେ ଯେ କାନାଡା ମାଟିରେ ଖାଲିସ୍ତାନର ସମର୍ଥକମାନେ ଭାରତ ବିରୋଧୀ କାର୍ଯ୍ୟକଳାପ ଚଳାଉଛନ୍ତି। ଏହା ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଭାରତର ସବୁଠାରୁ ବଡ଼ ଚିନ୍ତା ହେଉଛି ଖଲିସ୍ତାନର କାର୍ଯ୍ୟକଳାପ। ଆନନ୍ଦ କହିଛନ୍ତି ଯେ କାନାଡାରେ ରୟାଲ କାନାଡିଆନ ପୋଲିସ ତଦନ୍ତ କରୁଛି। କାହାକୁ ଆଇନର ଉର୍ଦ୍ଧ୍ୱରେ ବିବେଚନା କରାଯିବ ନାହିଁ। ପ୍ରତ୍ୟେକ ନାଗରିକମାନଙ୍କ ସୁରକ୍ଷିତ ଅନୁଭବ କରିବାର ଅଧିକାର ଅଛି। ସମସ୍ତେ ସୁରକ୍ଷିତ ଭାବରେ ବଞ୍ଚିପାରିବେ। କାନାଡା ଏବେ ଭାରତ ସହିତ ବାଣିଜ୍ୟ ସମ୍ପର୍କକୁ ଆହୁରି ମଜବୁତ କରିବ। ଭାରତ ସହିତ ମଧ୍ୟ ସମ୍ପର୍କ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁଣି ଥରେ ଉଭୟ ଦେଶର ମନ୍ତ୍ରୀମାନେ ବାଣିଜ୍ୟ ଉପରେ ଏକ ଆଲୋଚନା କରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।